Hello high ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପୁଣି ଆଜି ଆଉ ଏକ ନୂଆ video ଆପଣମାନଙ୍କ ପାଇଁ ନେଇ ଆସିଛି। Video ଦେଖିବା ପୂର୍ବରୁ channel ପାଇଁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ subscribe କରିଦିଅନ୍ତୁ। ଆଜିର video ବିଷୟରେ ଜାଣିନେବା। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ସ୍ଥାନରେ ଅଛି, board କ'ଣ ପାଇଁ ଅଛି, ମୁଁ ନିହାତି ଆପଣମାନଙ୍କୁ କହିବି, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯେ ଜାଣିବେ। Forest department, ଯାହାକି ବନ ବିଭାଗ ତରଫରୁ ଆମର DFO sir ଆସିବାର ଅଛି। ଆମର office staff sir ସମସ୍ତେ ଆସିବେ କିଛି ସମୟ ପରେ। ମୋତେ ଏହି ସ୍ଥାନରେ ରହିବାକୁ ପଡ଼ିଛି, ମୁଁ ଅପେକ୍ଷାରେ ଅଛି ସାଙ୍ଗମାନେ। ସେହି ସାର୍ମାନଙ୍କୁ ମୁଁ ବର୍ତ୍ତମାନ ସ୍ୱାଗତ କରିବି ଏହି ଫିଲ୍ଡକୁ। ବନ ବିଭାଗ ପକ୍ଷରୁ କ'ଣ ପାଇଁ ଆସିବେ ଏମିତି ଆପଣ ଭାବୁଥିବେ ନା? ଏପଟେ ଯେଉଁ ଗଛ ଲଗା ହେଇଛି, ଏଇ ଗଛ ସେହି sir ମାନେ ଲଗେଇଛନ୍ତି। ଏପଟେ ଦେଖିପାରୁଥିବେ ଏଇ ପିଜୁଳି ଗଛ, ଏପଟ ନିମ ଗଛ, ଏ ଗମ୍ଭାରୀ ଗଛ, ଏମିତି ବହୁତ ଗୁଡ଼ିଏ ଗଛ ଲାଗିଛି ସାଙ୍ଗମାନେ। ଏହି field ସେମାନେ ଦର୍ଶନ କରିବାକୁ ଆସିବେ। ମୁଁ ସେହି ସାର୍ମାନଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ମୁଁ ଫିଲ୍ଡରେ ଅଛି। ଆଉ କିଛି ସମୟ ପରେ, ମାନେ 10ରୁ 20 minute ପରେ ସେମାନେ ପହଞ୍ଚିବେ ବା 1 kilometre ମାନେ ଦୂରରେ ଅଛନ୍ତି। ଯଦି ଏଠିକି ସେହି ସାର୍ମାନେ ପହଞ୍ଚିବେ, ତେବେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଆପଣ ଦେଖିବେ। ଆମେ ଚାରିଆଡ଼େ ବୁଲିବୁ, ମୁଁ ସେହି ସାର୍ମାନଙ୍କୁ ବୁଲେଇବି, field ଚାରିଆଡ଼େ ଗଛ ଦେଖେଇବି। ଆଜିକୁ 3 ବର୍ଷ ହେଲା, 3 ବର୍ଷ ଭିତରେ ଆଉ ଗଛ କେତେ ବଢ଼ିଛି ଆଉ କେତେ ମୋଟା ହେଇଛି, ପ୍ରାୟ ଗଛ ଅଛି ନା ନାହିଁ, ଆଉ ଏସବୁ ସେମାନେ ଦେଖିଲା ପରେ ଫେରିଯିବେ। ଏଇ ହେଉଛି board ସାଙ୍ଗମାନେ। ଯେତେ ସବୁ ଏହି ଫିଲ୍ଡରେ ଗଛ ଲଗା ହେଇଛି, କେତେ ପ୍ରକାର ଗଛ ଲଗା ହେଇଛି, ଏ ସମସ୍ତ ହିସାବ ଏଇଠି ରହିଛି। ଏପଟ କୁଡ଼ିଆ ଅଛି, ମୁଁ ଏଇଠି ରୁହେ ଗଛକୁ ସୁରକ୍ଷା କରିବା ପାଇଁ। ଯେତେବେଳେ ବର୍ଷା ହୁଏ, ଖରା ହୁଏ, ମୁଁ ଭିତରେ ଆରାମ କରେ। ତାହେଲେ ଆଉ ଡେରି କାହିଁକି, ବନ ବିଭାଗ ଷ୍ଟାଫକୁ ଅପେକ୍ଷା କରିବା। Sir ମାନେ ଆସିଲେ ଆମେ ତାଙ୍କ ସହିତ ବୁଲିଯିବା।
ଡିପାର୍ଟମେଣ୍ଟରୁ sir ମାନେ ଆସିଥିଲେ। ସାଙ୍ଗମାନେ, ଆପଣମାନେ ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଏଇନେ ସାର୍ମାନଙ୍କୁ ମୁଁ ବିଦାୟ ଦେଲି, ସେମାନେ ଗଲେ। Field ଚାରିଆଡ଼େ ବୁଲେଇଲି ସାର୍ମାନଙ୍କୁ, ଆଉ ବହୁତ ହି ପରିଶ୍ରମ ଲାଗିଲା। Line by line, ମାନେ ଗଛକୁ ଗଛ cutting କରାହେଇଛି। Line by line ଆମେ ବୁଲିଲୁ। ପୁଣି ଯେଉଁଠି କଟା ହେଇନି ସେଇଠି ମଧ୍ୟ ମୁଁ ଅତି ଅଳ୍ପ ସମୟରେ ତାକୁ cutting କଲି। ସେଇଠି ଆମର sir ମାନେ ଆସିଲେ ଆଉ ବହୁତ ହି ବୁଲିଲେ, ବହୁତ ହି ପରିଶ୍ରମ ହେଲେ ସାଙ୍ଗମାନେ, ବହୁତ ହି କଷ୍ଟ କରିଛନ୍ତି, ନିଜ କାମ ନିଜେ କରିସାରିଛନ୍ତି। ଏଇନେ ମୁଁ ସାର୍ମାନଙ୍କୁ ବିଦାୟ ଦେଲି। ଏଇନେ ମୁଁ ଯିବି ତଳକୁ। ବହୁତ ହି ଭୋକ ହେଲା ଆଉ ବହୁତ ହି ଝାଳ ଫୁଟିଲା, ଗାଧେଇ ଯିବା ଏଇନେ, ତାପରେ ଖାଇନେବା। ହଁ ସାଙ୍ଗମାନେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, କମେଣ୍ଟରେ କହିବେ କେମିତି ଲାଗିଲା। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ like କରିବାକୁ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ subscribe କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ମଧ୍ୟ subscribe କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Okay, bye.